ପରିଣୀତିଙ୍କ ଡେଟିଂକୁ ନେଇ ଚର୍ଚ୍ଚା, ମୁହଁ ଖୋଲିଲେ ସାଂସଦ ରାଘବ ଚଡ୍ଡା। ଅଭିନେତ୍ରୀ ପରିଣୀତି ଚୋପ୍ରା ଓ ଆପ୍ର ରାଜ୍ୟସଭା ସାଂସଦ ରାଘବ ଚଡ୍ଡା ଡିନର ଏବଂ ଲଞ୍ଚ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପରସ୍ପରଙ୍କୁ ଉଭୟ ଡେଟିଂ କରୁଥିବା ସୋସିଆଲ ମିଡିଆରେ ପ୍ରଚାର ହେଉଛି। ଏସବୁ ଚର୍ଚ୍ଚା ଭିତରେ ରାଘବଙ୍କୁ ଡେଟିଂ ସମ୍ପର୍କରେ ପ୍ରଶ୍ନ କରାଯାଇଥିଲା। ସେ ଏହାର ଉତ୍ତର ପ୍ରସଙ୍ଗରେ ରଖିଛନ୍ତି। ପରିଣୀତିଙ୍କ ସହ ଲଞ୍ଚ ଓ ଡିନର ବେଳେ ନଜର ଆସିଥିବା ରାଘବଙ୍କୁ ଆଜି ଏକ ସମ୍ପର୍କରେ ପ୍ରଶ୍ନ କରାଯାଇଥିଲା। ଏହାର ଜବାବରେ ସ୍ମିତହାସ୍ୟ ଦେଇ ରାଘବ କହିଥିଲେ, ଆପଣମାନେ ମୋତେ ରାଜନୀତିର ପ୍ରଶ୍ନ କରନ୍ତୁ, ପରିଣୀତିଙ୍କ ସମ୍ପର୍କରେ ପ୍ରଶ୍ନ କରନ୍ତୁ ନାହିଁ। ତାଙ୍କୁ ଆହୁରି ମଧ୍ୟ ପ୍ରଶ୍ନ କରିଥିଲେ ସାମ୍ବାଦିକମାନେ, ଲୋକମାନେ ଆପଣ ଓ ପରିଣୀତିଙ୍କ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି। ଏହାର ଜବାବରେ ସେ କହିଥିଲେ, ଏହାର ଜବାବ ଦିଆଯିବ। ଉତ୍ତର ଦେବାବେଳେ ରାଘବ ସାମାନ୍ୟ ଲାଜେଇ ଯାଇଥିବା ମଧ୍ୟ ରିପୋର୍ଟ ପ୍ରକାଶ ପାଇଛି। 22 ତାରିଖ ରାତିରେ ରାଘବ ଓ ପରିଣୀତି ଏକାଠି ଡିନର କରିଥିଲେ। ସେହିପରି 23 ତାରିଖ ମଧ୍ୟାହ୍ନରେ ଲଞ୍ଚ ବେଳେ ସେମାନଙ୍କୁ ପୁଣି ଏକାଠି ଦେଖିବାକୁ ମିଳିଥିଲା। ଏହାର ଭିଡ଼ିଓ ଫଟୋ ଭାଇରାଲ ହେବା ପରେ ଡେଟିଂ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଗୋଟିଏ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି ଯେ ରାଘବ ଓ ପରିଣୀତି କେବଳ ଭଲ ସାଙ୍ଗ, ସେମାନେ ଡେଟିଂ କରୁନାହାନ୍ତି। ଉଭୟ ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରେ ଏକାଠି ପାଠ ପଢ଼ୁଥିଲେ।